ଆଷାଢ଼ ଶୁକ୍ଳ ଦ୍ୱିତୀୟା ବିଶ୍ୱ ପ୍ରସିଦ୍ଧ ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ଦିବସ। ଆଜି ରଥଯାତ୍ରା କେବଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ନୁହେଁ, ସମଗ୍ର ବିଶ୍ୱବ୍ୟାପୀ ଆୟୋଜିତ ହେଉଅଛି। ତେବେ ମୂଳପୀଠ ନୀଳାଚଳ କ୍ଷେତ୍ରବରରେ ଆୟୋଜିତ ଶ୍ରୀ ଗୁଣ୍ଡିଚା ଯାତ୍ରା କାଳରେ ବର୍ଷବ୍ୟାପୀ ଭକ୍ତଙ୍କ ଭିଡ଼ରେ କୋଳାହଳମୟ ଶ୍ରୀମନ୍ଦିରର ଶୂନ୍ୟତା ଓ ନବଦିନ ବ୍ୟାପୀ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଭିଡ଼କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଶୂନ୍ୟ ଶ୍ରୀମନ୍ଦିର।
ବିଶ୍ୱପ୍ରସିଦ୍ଧ ବାର୍ଷିକ ରଥଯାତ୍ରାର ଆୟୋଜନରେ ମହାପ୍ରଭୁ ଶ୍ରୀଜଗନ୍ନାଥ ବାହାରି ଯାଇଛନ୍ତି ଶ୍ରୀମନ୍ଦିରରୁ। ଘଣ୍ଟ କାହାଳର ତାଳରେ ଟାହିଆ ଲଗାଇ ଠାକୁରମାନେ ଧାଡ଼ି ପହଣ୍ଡି ହୋଇ ବିଜେ ହୋଇଥିଲେ ବଡ଼ଦାଣ୍ଡକୁ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ପ୍ରତୀକ୍ଷମାଣ ଥିଲା ତିନୋଟି ରଥ। ତାଳବଣରେ ଦେବତାଙ୍କ ଦ୍ୱାରା ପ୍ରଦତ୍ତ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ, ଘୋର ଘର୍ଘର ନାଦରେ ଗତି କରୁଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ଏବଂ ଦର୍ପଦଳନକାରୀ ମା ସୁଭଦ୍ରାଙ୍କର ରଥ ଦର୍ପଦଳନ ବା ଦେବଦଳନ। ରଥତ୍ରୟରେ ଠାକୁରମାନେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଆରୂଢ଼ ହୋଇଥିଲେ। ଶ୍ରୀନଅରରୁ ତାମଜାନରେ ଗଜପତି ମହାରାଜା ଆସି ରଥତ୍ରୟକୁ ସୁବର୍ଣ୍ଣ ମାର୍ଜନୀ ବା ସୁନା ଖଡ଼ିକାରେ ପହଁରି ଛେରା ପହଁରା କାର୍ଯ୍ୟ ସମାପନ କରିଥିଲେ। ଘୋଡ଼ା ଲାଗି ପରେ ସାରଥୀ ଡାହୁକଙ୍କ ଉପସ୍ଥିତିରେ ସିଂହଦ୍ୱାରରୁ ରଥଗୁଡ଼ିକ ବାହାରିଥିଲା ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଖାଲି ପଡ଼ିଯାଇଥିଲା ସିଂହଦ୍ୱାର, ଶ୍ରୀମନ୍ଦିର। ବାଟରେ ଦେବୀ ଅର୍ଦ୍ଧାଶନୀ ବା ମାଉସୀ ମାଙ୍କ ମନ୍ଦିରରେ ଠାକୁରମାନେ ପୋଡ଼ପିଠା ଖାଇ ଆଗକୁ ବଢ଼ିଥିଲେ। ଥରଟିଏ ପାଇଁ ବି କାଳିଆ ଠାକୁର ଫେରି ଚାହିଁ ନଥିଲେ ନିଜର ପ୍ରିୟ ଶ୍ରୀମନ୍ଦିରକୁ। ଶୂନ୍ୟ ଶୂନ୍ୟ ଶ୍ରୀମନ୍ଦିର ଭିତରେ କୁଆ କୋଇଲି ବି ନଥିଲେ। ସମସ୍ତେ ଚାଲି ଯାଇଥିଲେ ଠାକୁରଙ୍କ ସାଙ୍ଗେ ଗୁଣ୍ଡିଚା ମନ୍ଦିରକୁ। ଖାଲି ପଡ଼ିଥିଲା ସିଂହଦ୍ୱାର। ନିତ୍ୟ ଆନନ୍ଦ ଲାଗିଥିବା ଆନନ୍ଦ ବଜାର ହତାରେ ଆଉ ଡକା ପଡ଼ୁନଥିଲା ମାହାର୍ଦ୍ଦ ପାଇଁ, ବା କିଏ ପଚାରୁନଥିଲା ଟଙ୍କ ତୋରାଣୀ ମୁନ୍ଦିଏ ମିଳୁ। ସମସ୍ତେ ଚାଲି ଯାଇଥିଲେ ଠାକୁରଙ୍କ ସାଙ୍ଗେ ଗୁଣ୍ଡିଚା ବାଡ଼ିକୁ। ସାରା ବର୍ଷ ରୋଷ ଲିଭୁନଥିବା ଶ୍ରୀମନ୍ଦିର ରୋଷଘର ଆଜି ଖାଲି। ପଣ୍ଡା, ପାଳିଆ, ସୁଆର କେହି କୋଉଠି ନାହାନ୍ତି। ସତେ ଯେମିତି ଠାକୁରଙ୍କ ସହ ଶ୍ରୀମନ୍ଦିରର ଗହଳ ଅପସରି ଯାଇଛି ଗୁଣ୍ଡିଚା ମନ୍ଦିର ଆଡ଼କୁ। କେବଳ ଶ୍ରୀମନ୍ଦିରରେ ରହିଯାଇଛନ୍ତି ଶ୍ରୀଦେବୀ, ଭୂଦେବୀ, ମାଧବ। ଅଭିମାନିନୀ ମା ଲକ୍ଷ୍ମୀଙ୍କର ରୋଷ ବଢ଼ିଯାଇଛି। ଯାତ୍ରାପ୍ରିୟ ଠାକୁରଙ୍କୁ ଯାତ୍ରା ଏତେ ମୋହିଛି ଯେ ଭଉଣୀ ସୁଭଦ୍ରାଙ୍କୁ ନେଇ ଯାଇଛନ୍ତି ଯେ ଯାଇଛନ୍ତି।
ବିଚ୍ଛେଦର ଜ୍ୱାଳାରେ ମହାଲକ୍ଷ୍ମୀଙ୍କ ଅନ୍ତର ଆଜି ଜଳି ଯାଉଛି। ଗୋଟିଏ ପଟେ ଶ୍ରୀମନ୍ଦିର ବିଚ୍ଛେଦ ଜ୍ୱାଳାରେ ଦଗ୍ଧ ହେଲା ବେଳେ ବଡ଼ଦାଣ୍ଡର ଠିକ୍ ଆରମୁଣ୍ଡରେ ଗୁଣ୍ଡିଚା ମନ୍ଦିରରେ ଚାଲିଛି ଯାତ୍ରାର ଗହଳ। ଶ୍ରୀମନ୍ଦିର ତୁଳନାରେ ଖୁବ୍ ଛୋଟ ହେଲେ ବି ଠାକୁରଙ୍କ ଉପସ୍ଥିତି ଆଜି ଗୁଣ୍ଡିଚା ମନ୍ଦିରକୁ କରିଦେଇଛି ଆକର୍ଷଣର କେନ୍ଦ୍ର। ତିନି ଦ୍ୱାର ବିଶିଷ୍ଟ ଏହି ଗୁଣ୍ଡିଚା ବାଡ଼ିର ପଶ୍ଚିମ ଦ୍ୱାର ବା ସିଂହଦ୍ୱାର ଦେଇ ଠାକୁରମାନେ ଗୋଟି ପହଣ୍ଡିରେ ରଥରୁ ଓହ୍ଲାଇ ଯାଉଥିଲେ ଗୁଣ୍ଡିଚା ବେଦୀକୁ। ଏହି ଗୁଣ୍ଡିଚା ମଣ୍ଡପକୁ ଯଜ୍ଞ ମଣ୍ଡପ କୁହାଯାଏ। କୁହାଯାଏ, ଏହି ଗୁଣ୍ଡିଚା ବେଦୀ କୁଆଡ଼େ ମହାପ୍ରଭୁଙ୍କର ଜନ୍ମ ବେଦିକା। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ ପରେ ଠାକୁରମାନେ ଏହି ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା କରି ଜନ୍ମପୀଠକୁ ବୁଲି ଆସିଥାନ୍ତି। ଗୁଣ୍ଡିଚା ଘରେ ଆଜି ଲକ୍ଷ ଲକ୍ଷ ଭକ୍ତ ଦର୍ଶନ ଆଶାରେ ରୁଣ୍ଡ ହେଉଛନ୍ତି। କୁହାଯାଏ, ଗୁଣ୍ଡିଚା ମନ୍ଦିରରେ ଥରେ ମାତ୍ର ଦର୍ଶନ କଲେ ଯେଉଁ ଫଳ ମିଳିଥାଏ, ତାହା ଶ୍ରୀମନ୍ଦିର ମଧ୍ୟରେ ଦର୍ଶନ କରିବାର ହଜାରେ ଗୁଣରୁ ଅଧିକ। ଏଣୁ ଜନ୍ମବେଦୀରେ ଠାକୁରଙ୍କ ଦର୍ଶନ ଚାଲିବା ସହିତ ଗୁଣ୍ଡିଚା ବାଡ଼ି ଅବଢ଼ାର ମହକରେ ପୁରୀ ଉଠିଛି ଗୁଣ୍ଡିଚା ମନ୍ଦିରସ୍ଥ ଆନନ୍ଦ ବଜାର। ଭଗବାନ ଯେଉଁଠି ଭକ୍ତ ସେଇଠି, ଠାକୁର ଯେଉଁଠି ଗହଳ ସେଇଠି। ଭକ୍ତଙ୍କର ଗହ ଗହ ନାଦରେ ଗୁଣ୍ଡିଚା ମନ୍ଦିର ଆଜି ପ୍ରକମ୍ପିତ ହେଉଥିବା ବେଳେ ଶ୍ରୀମନ୍ଦିର ଆଜି ଖୁବ୍ ସୁନସାନ ଲାଗୁଛି। କଥାରେ ଅଛି, ରସେ ରାଧା ରୋଷେ ଲକ୍ଷ୍ମୀ। ବୃନ୍ଦାବନ ଚନ୍ଦ୍ରଙ୍କୁ ଗୋପ ବୃନ୍ଦାବନରେ ଗୋପାଙ୍ଗନା ରାଧାରାଣୀ ଆତ୍ମସମର୍ପଣ ପୂର୍ବକ ପ୍ରେମରସ ନିବେଦନ କରି ଆୟତ୍ତ କରିନେଇଥିଲେ। କିନ୍ତୁ ଶ୍ରୀକ୍ଷେତ୍ର ନୀଳାଚଳ କ୍ଷେତ୍ରରେ ମା ମହାଲକ୍ଷ୍ମୀଙ୍କର ରୋଷରେ ମହାପ୍ରଭୁଙ୍କର ଚଳାଚଳ ହୋଇଥାଏ ବୋଲି ଅନେକ ମତ ପ୍ରକାଶ କରିଥାନ୍ତି। ପବିତ୍ର ଗୁଣ୍ଡିଚାର ଯାତ୍ରା ଅବଧି ମଧ୍ୟରେ ଶ୍ରୀମନ୍ଦିରକୁ ଶୂନ୍ୟ କରି ମହାପ୍ରଭୁ ଭକ୍ତଗଣଙ୍କ ସହ ଗୁଣ୍ଡିଚା ମନ୍ଦିରକୁ ଯିବା ପରେ ଶ୍ରୀମନ୍ଦିରର ଗର୍ଭଗୃହରେ ମା ମହାଲକ୍ଷ୍ମୀ ଅସ୍ଥିର ହୋଇଉଠନ୍ତି। ସବୁ ସେ ସହ୍ୟ କରିପାରନ୍ତି, କିନ୍ତୁ ପ୍ରଭୁଙ୍କର ବିଚ୍ଛେଦ ନୁହେଁ। ଅତ୍ୟନ୍ତ ପ୍ରଗାଢ଼ ପ୍ରେମରେ ବିଚ୍ଛେଦ ସତେ ଯେମିତି କ୍ରୋଧ ଜାଗ୍ରତ କରାଏ। ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ତିଥିରେ ମା ମହାଲକ୍ଷ୍ମୀଙ୍କର ଅଭିମାନିନୀ ଯାତ୍ରାର ପ୍ରଥମ ପର୍ବ ଆରମ୍ଭ ହୁଏ। ଯାହାକି ହେରା ପଞ୍ଚମୀ ନାମରେ ବିଖ୍ୟାତ। ହେରା ବା ହେରିକା ଶବ୍ଦର ଅର୍ଥ ହେଉଛି ଚାହିଁବା। ନିଜର ପ୍ରାଣପ୍ରିୟ ଠାକୁରଙ୍କୁ ଦୀର୍ଘକାଳ ଦର୍ଶନ କରି ନପାରି ମା ମହାଲକ୍ଷ୍ମୀ ନିଜର ପାରିଷଦଙ୍କୁ ନେଇ ଯାଇ ପହଞ୍ଚିଛନ୍ତି ଗୁଣ୍ଡିଚା ମନ୍ଦିରରେ। ଠାକୁରଙ୍କୁ ଟିକିଏ ହେରି ଦେବା ପାଇଁ, ଦେଖା ଦେବା ପାଇଁ ବା ଦର୍ଶନ କରିବା ପାଇଁ ଏହି ହେରା ପଞ୍ଚମୀ ଏକ ଉପଯାତ୍ରା। ଏହି ଯାତ୍ରାର ଶ୍ରେଷ୍ଠ ବିଭବ ହେଲା ଶ୍ରୀଜଗନ୍ନାଥଙ୍କ ଦାମ୍ପତ୍ୟରେ ପ୍ରଭୁଙ୍କର ଉଦାସୀନତା ଓ ମାଙ୍କର ଅଭିମାନ। ଭାଇ ଭଉଣୀଙ୍କୁ ନେଇ ଯାତ୍ରା କରିଥିବାରୁ କ୍ରୋଧାନ୍ୱିତ ହୋଇ ମା ଗୁଣ୍ଡିଚା ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଚେତାଇ ଦେବାକୁ ଚାହିଁଛନ୍ତି, ତୁମେ ସଂସାର କରିଛ, ତୁମର ଗୋଟିଏ ପତ୍ନୀ ଅଛି, ତା ପ୍ରତି ତୁମେ ଏତେ ଉଦାସୀନ ହେଲେ କ'ଣ ସଂସାର ଚାଲିବ? ଏ କାର୍ଯ୍ୟ ନିମନ୍ତେ ନିଶାର୍ଦ୍ଧ ରାତ୍ରିକାଳ ହିଁ ଗ୍ରହଣୀୟ। ଏଣୁ ହେରାପଞ୍ଚମୀ ଦିନ ରାତ୍ରିରେ ଶ୍ରୀମନ୍ଦିରରୁ ନାନାଦି ଆଭୂଷଣ ମଣ୍ଡିତ ହୋଇ ମା ଲକ୍ଷ୍ମୀ ବାହାରିଥାନ୍ତି ଗୁଣ୍ଡିଚା ମନ୍ଦିରକୁ। ସାଥିରେ ଥାନ୍ତି ମାଙ୍କର ସେବକ ବୃନ୍ଦ। ମଶାଲ ଆଲୁଅରେ ଯାଇ ଗୁଣ୍ଡିଚା ବାଡ଼ିରେ ପହଞ୍ଚି ମା ଦେଖନ୍ତି ଥୁଆ ହୋଇଛି ପ୍ରଭୁଙ୍କର ରଥ ନନ୍ଦିଘୋଷ। ଠିକ୍ ଏକ ନାରୀ ଚରିତ୍ର ପରି ମା ମହାଲକ୍ଷ୍ମୀଙ୍କ ଅନ୍ତରର ଅଭିମାନ ବର୍ଷିଯାଏ ନନ୍ଦିଘୋଷ ଉପରେ। ସତେ ଯେମିତି ମା ଭାବନ୍ତି ପ୍ରଭୁଙ୍କ ବିଚ୍ଛେଦର କାରଣଟି ହେଉଛି ଏହି ନନ୍ଦିଘୋଷ। ଏହି ନନ୍ଦିଘୋଷ ହିଁ ସିଂହଦ୍ୱାରରୁ ପ୍ରଭୁଙ୍କୁ ଘେନି ଆସିଛି ଗୁଣ୍ଡିଚା ଘରକୁ। ମାଙ୍କ ଗହଣରେ ଥିବା ସେବାୟତମାନେ ନିର୍ଦ୍ଦିଷ୍ଟ ନୀତି ଅନୁସାରେ ନନ୍ଦିଘୋଷର ରଥକାଠକୁ ଆଘାତ କରି ବା ଭାଙ୍ଗି ଦେଇ ମାଙ୍କୁ ଘେନିଯାଆନ୍ତି ଗୁଣ୍ଡିଚା ମନ୍ଦିର ମଧ୍ୟକୁ। ମା କିଛି ସମୟ ପ୍ରଭୁଙ୍କୁ ଜଗମୋହନରେ ପ୍ରତୀକ୍ଷା କରନ୍ତି। ପୁଣି ସାମାନ୍ୟ ଦର୍ଶନ, ବନ୍ଦାପନା, ଆଜ୍ଞାମାଳ ପରେ ପହଡ଼ ପଡ଼ିଯାଏ। ଦୀର୍ଘ ସମୟର ବିଚ୍ଛେଦ ପରେ ସାମାନ୍ୟ ଦର୍ଶନ ପୁଣି ପହଡ଼ ପଡ଼ିଯିବାର ଦେଖି ମାଙ୍କ କ୍ରୋଧ ଦ୍ୱିଗୁଣିତ ହୋଇଯାଏ। ନାକଚଣା ଦ୍ୱାର ଦେଇ ପ୍ରଚଣ୍ଡ କ୍ରୋଧରେ ମା ବାହୁଡ଼ି ଆସନ୍ତି ଶ୍ରୀମନ୍ଦିରକୁ। ଫେରିବା ବାଟଟି ବଡ଼ଦାଣ୍ଡ ନୁହେଁ, ମା ରାଗରେ ଏକ ଗୋହିରୀ ପଥ ବା ସଂକୀର୍ଣ୍ଣ ବାଟ ଦେଇ ଆସିଥାନ୍ତି। କାଳକ୍ରମେ ସେହି ଗୋହିରୀ ପଥଟି ହେରାଗୋହରୀ ସାହି ନାମ ଗ୍ରହଣ କରିନେଇଛି।
କ୍ରୋଧିତା ମା ମହାଲକ୍ଷ୍ମୀଙ୍କର ପ୍ରସ୍ଥାନ ପଥରେ ମାଙ୍କୁ ଶାନ୍ତ କରିବା ନିମନ୍ତେ ବିବିଧ ପଙ୍କ୍ତି ଭୋଗ କରାଯାଇଥାଏ, ଯେଉଁଥିରେ ଥାଏ ବିବିଧ ଶୀତଳ ପଦାର୍ଥ। ପୁଣି ମାଙ୍କର କ୍ରୋଧକୁ ଶାନ୍ତ କରିବା ନିମନ୍ତେ ମାଙ୍କ ଶରୀରରେ ଦହି ତୁଳା ପଟି ମଧ୍ୟ ଦିଆଯାଇଥାଏ। ଅଭିମାନ କରି ମା ବଡ଼ଦେଉଳକୁ ଫେରିଆସିବା ପରେ ମାଙ୍କୁ ଶାନ୍ତ କରିବା ନିମନ୍ତେ ମାଧବ ବା ଛୋଟ ଜଗନ୍ନାଥଙ୍କର ବିଗ୍ରହ ଆସି ମାଙ୍କ ପାଖରେ ବସନ୍ତି ଏବଂ ପ୍ରତୀକ୍ଷା ରହେ ପ୍ରଭୁ କେବେ ଫେରୁଛନ୍ତି। ରୋଷ ମୂର୍ତ୍ତି ମା ମହାଲକ୍ଷ୍ମୀଙ୍କର କ୍ରୋଧ ସତରେ ପ୍ରଭାବ ପକାଏ ଠାକୁରଙ୍କଠାରେ। ଅଭିମାନିନୀ ଯାତ୍ରାର ଆଦ୍ୟ ପର୍ବ ହେରା ପଞ୍ଚମୀର ପରବର୍ତ୍ତୀ ସମୟରେ ଗୁଣ୍ଡିଚା ବାଡ଼ିରେ ପ୍ରସ୍ତୁତି ଆରମ୍ଭ ହୋଇଯାଏ ବାହୁଡ଼ା ଯାତ୍ରାର।